ନମସ୍କାର ବନ୍ଧୁଗଣ, ଆଗକୁ ଆସୁଥିବା ଅକ୍ଷୟ ତୃତୀୟାରେ ଏମିତି ପାଞ୍ଚଟି ରାଶି ଅଛନ୍ତି ଯେଉଁମାନେ ହେବାକୁ ଯାଉଛନ୍ତି ଲାଭବାନ। ତେବେ ସେହି ପାଞ୍ଚଟି ରାଶି ସମ୍ପର୍କରେ ଜାଣିବା ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତା ବୁଧବାର ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହି ଦିନରେ ଲୋକମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି। ତେବେ ଜ୍ୟୋତିଷ ଅନୁସାରେ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ 11 ବର୍ଷ ପରେ ସର୍ବସିଦ୍ଧି ମହାସଂଯୋଗରେ ପଡ଼ୁଛି, ଯାହାଦ୍ୱାରା ପାଞ୍ଚଟି ରାଶିର ଭାଗ୍ୟରେ ପରିବର୍ତ୍ତନ ହେବାର ଅଛି। ତେବେ ଚାଲନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ କ'ଣ ରହିଛି। ତେବେ ପ୍ରଥମରେ ରହିଛି ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପୂର୍ବରୁ ଅଟକ ଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନ ପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂଆ ମାର୍ଗ ମିଳିବ। ଏହାପରେ ରହିଛି ମିଥୁନ ରାଶି। ଅକ୍ଷୟ ତୃତୀୟାରେ ମିଥୁନ ରାଶିର ଲୋକଙ୍କ ଭାଗ୍ୟ ଖୋଲିପାରେ। ଶନିଦେବଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ ଏବଂ ନୂଆ ଲୋକଙ୍କ ସହ ମିଳନ ହୋଇପାରେ, ଯାହା ଆପଣଙ୍କ କାର୍ଯ୍ୟରେ ଉନ୍ନତି ପାଇଁ ସହାୟକ ହେବ। ଯଦି କୌଣସି କ୍ଷେତ୍ରରେ ନିବେଶ କରିଛନ୍ତି, ତେବେ ସେଥିରେ ଲାଭବାନ ହେବାର ସମ୍ଭାବନା ରହିଛି ଏବଂ ପରିବାର ସଦସ୍ୟ ଓ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଏହାପରେ ରହିଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରୁ ହୋଇ ଆସୁଥିବା ଅସୁବିଧା ଦୂର ହେବ ଏବଂ ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା ବୃଥା ଯିବନି। ଏହା ବ୍ୟତୀତ ବ୍ୟବସାୟରେ ଲାଭବାନ ହେବେ। ଏହାପରେ ରହିଛି ତୁଳା ରାଶି। ତେବେ ଅକ୍ଷୟ ତୃତୀୟାରେ ଏହି ରାଶିର ଲୋକମାନଙ୍କ ପାଇଁ ଶୁଭ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ହେବ ଏବଂ ବେପାର ମଧ୍ୟ ଲାଭବାନ ହେବେ। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଓ ନିଜ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ। ତେବେ ଶେଷ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଶୁଭ ରହିବ ଏବଂ ଅଧିକ ସମୟ ଧରି ପୂରଣ ହେଉପାରୁନଥିବା କାର୍ଯ୍ୟଟି ପୂରା ହେବ ଏବଂ କମ୍ ସମୟରେ ଅଧିକ ସଫଳତାର ମଧ୍ୟ ଯୋଗ ରହିଛି। ତେବେ ଆସନ୍ତା ଅକ୍ଷୟ ତୃତୀୟାରେ ଏହି ପାଞ୍ଚଟି ରାଶିଙ୍କ ପାଇଁ ରହିଛି ଶୁଭ ସମୟ। ତେବେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ପ୍ରାର୍ଥନା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।